ମମିତା ହତ୍ୟା ମାମଲାକୁ ନେଇ ବିଧାନସଭା ଶୀତ ଅଧିବେଶନରେ ତାତି। ଆଜି ବି ବିରୋଧୀଙ୍କ ପ୍ରବଳ ହୋହାଲ୍ଲା। ଗୃହ ବାରମ୍ବାର ମୁଲତବୀ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ଗୃହ ଭିତରେ ନାରାବାଜି। ବିଧାନସଭା ବାହାରେ ଗଙ୍ଗାଜଳ ଓ ଗୋବର ପାଣି ପକାଇ ଝାଡୁ ମାରିଛନ୍ତି ବିଜେପି ବିଧାୟକ। ସେହିପରି ମମିତା ହତ୍ୟା ମାମଲାରେ ଖୁବ୍ ଶୀଘ୍ର ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିବେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଯଦି ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତେବେ ଆନ୍ଦୋଳନ ଜାରି ରହିବ ବୋଲି ଦଳ ଚେତାବନୀ ଦେଇଛି।
ମିଶ୍ର ଏବଂ ତାଙ୍କୁ ବହିଷ୍କାର କରିବା ଏବଂ ସିବିଆଇ ତଦନ୍ତ କରିବା, ସେଇଥିପାଇଁ ଆଜି ମଧ୍ୟ ଆମେ ଗୃହରେ ପ୍ରଥମରେ ପ୍ରଶ୍ନ କାଳ ସମୟରେ ଏହାକୁ ଉଠେଇଛୁ। ଯେପର୍ଯ୍ୟନ୍ତ ବାଚସ୍ପତି ଅର୍ଡର ନ ଦେଇଛନ୍ତି ଏବଂ ରାଜ୍ୟ ସରକାର ନିଷ୍ପତ୍ତି ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଗୃହରେ ଆମର ପ୍ରତିବାଦ ଆହୁରି ଜୋରଦାର କରିବୁ।
ଆମେ ଦାବି କରୁଛୁ ହାଇକୋର୍ଟ ମନିଟରିଂ କରୁ, ଏସ୍ଆଇଟି ଇନଭେଷ୍ଟିଗେସନ, ଏସ୍ଆଇଟି ଗଠନ କରାଯାଉ, ଯାହାଦ୍ୱାରା ସାଇଣ୍ଟିଫିକ୍ ୱେରେ ପୁନର୍ବାର ୟାର ଇନଭେଷ୍ଟିଗେସନ କରାଯାଇପାରିବ। ପ୍ରତିବାଦର ସ୍ୱର ରହିବ, ତୀବ୍ର ପ୍ରତିବାଦ କରାଯିବ। ଏସ୍ଆଇଟିରେ ଉଚ୍ଚପଦସ୍ଥ ପୋଲିସ ଅଫିସରଙ୍କୁ ନିଯୁକ୍ତି ଦିଆଯାଉ, ଯେଉଁମାନଙ୍କର ଦକ୍ଷତା ଅଛି, ଏବଂ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ବହିଷ୍କାର କରନ୍ତୁ।
ସେପଟେ କଡ଼ା ଜବାବ ରଖିଛି ବିଜେଡି। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେପି ପ୍ରଥମେ ଲୋକସଭା ଓ ୟୁପି ବିଧାନସଭାକୁ ଶୋଧନ କରୁ। କେନ୍ଦ୍ରମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଥାଇ ସେ ସଂସଦ ଆସୁଛନ୍ତି। ଏଠି ମନ୍ତ୍ରୀ ବିଧାନସଭା ଆସିଲେ ଅସୁବିଧା କ'ଣ? କେବଳ ନାଟକବାଜି କରି ବିଧାନସଭା ଅଧିବେଶନ ସମୟକୁ ବର୍ବାଦ କରୁଛନ୍ତି। ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ବିରୋଧୀ ଏହା କରୁଛନ୍ତି। ଏଭଳି କଲେ ସଫା ହୋଇଯିବେ।
ସେମାନେ ଯାଇକି ଆଗେ ଟିକେ ଲୋକସଭା ଆଉ ଉତ୍ତରପ୍ରଦେଶର ବିଧାନସଭା ଇଆଡ଼େ ଟିକେ ଗୋବର ପାଣି ପକାଇ ଗଙ୍ଗାଜଳ ପକାଇ ଆସନ୍ତୁ। ଗଙ୍ଗା ନଦୀ ମଧ୍ୟ ସେଠି ପାଖ, ସେଠି ଟିକେ ବିଜେପି ବାଲା ଯାଇ ପକାଇକି ଆସନ୍ତୁ। ସେଠି କେତେ ନରହତ୍ୟାକାରୀ ଅଛନ୍ତି, କେତେ କ'ଣ ଅଛନ୍ତି, ତାକୁ ଆଗେ ସେଠି ପକାଇକି ଆସନ୍ତୁ, ତାପରେ ଓଡ଼ିଶା ବିଧାନସଭାକୁ ଆସିବେ। ସେମାନେ ଯେଉଁ ପ୍ରକାର ନାଟକ କରୁଛନ୍ତି କେବଳ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି, ତ ପଞ୍ଚାୟତ ଇଲେକ୍ସନରେ ସେମାନେ ସଫା ହେବେ।
2 ଦିନ ଧରି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ବିରୋଧୀ ଦଳମାନଙ୍କର ବି ଥିଲା, ତା ଆଲୋଚନା ହେଇପାରିଥାନ୍ତା ଏବଂ ଯେଉଁ ବିଷୟ ସଂକ୍ରାନ୍ତରେ ତାଙ୍କର ସେ ଆଲୋଚନା ରଖିଛନ୍ତି, ତ ତାକୁ ସେଥିରେ ଆଇନ ତା ବାଟରେ ରହିଛି, ତାକୁ ଆଳ କରିକିନା ବିଧାନସଭା କାର୍ଯ୍ୟ ଅଚଳ କରିବା ସମୀଚୀନ ହେଉନି।
ବିଧାନସଭା ଅଧିବେଶନ ଆରମ୍ଭ ଦିନରୁ ମମିତା ମାମଲାକୁ ନେଇ ତାତି ଲାଗି ରହିଛି। ଆଜି କ୍ରମାଗତ ତୃତୀୟ ଦିନ ପାଇଁ ହୋ ହଲ୍ଲା ଯୋଗୁଁ ବିଧାନସଭା ସ୍ୱାଭାବିକ ହୋଇପାରିନାହିଁ। ଭୁବନେଶ୍ୱରରୁ ସୁଜାତା ମହାପାତ୍ର, ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।